Welcome to my YouTube channel. ଆଜିକା ଜିମା ଫ୍ରେଣ୍ଡସ୍ ବରଗଡ଼ର ଦୁର୍ଗା ପୂଜା, ମା ଦୁର୍ଗା ପୂଜା ଦେଖି। ଆଉ ସବୁଥିରୁ ବେଷ୍ଟ ଭଲ୍ ଲାଗ୍ସି ବୋଲେ ନାୟକପଡ଼ା ଆଉ ଭଜନାଶ୍ରମର। ଆଉ ତ ଏଇଟା ନାୟକପଡ଼ାକେ ପଲେଇ ଆସିଲୁନୁ ଆମେ। ଦେଖିପାରୁଥିବେ ଲୁଚୁ ବଲ୍ ମାନେ କେନ୍ତା ଷ୍ଟାଇଲ୍ କରିକିରି ଏଇଟା ଲଗା ହେଇଛି ଫ୍ରେଣ୍ଡସ୍। ତ ଇନ ବହୁତ ସୁନ୍ଦର ହିସାବେ ଇନ ମା ଦୁର୍ଗା ପୂଜା ହେସି, ନବରାତ୍ରି ଦୁର୍ଗା ପୂଜା ଆଉ ବହୁତ ବଡ଼ ଆକାରରେ ହେସି ଫ୍ରେଣ୍ଡସ୍। ତ ଲୋକମାନେ ବି ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ଇନ ଭୂତ ବି କରାହେଇଛେ ଫ୍ରେଣ୍ଡସ୍। ତ ଗେଟ୍ ମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବେ କରାହେଇଛେ। ମାଙ୍କୁ ଆଳତି ଦିଆ ହଉଥିଲା। ତ ଭିଡ଼ ବି ଦେଖିପାରୁଥିବେ କେତେ ଅଛନ୍ ଯେ। ମାଙ୍କୁ ଆଳତି ବହୁତ ସୁନ୍ଦର ହିସାବେ ଦିଆହେସି। ନାୟକପଡ଼ାରେ ବଜାର ବଜାରରେ ଦୁଲକି ଯାଏସି ମାଙ୍କର ପୂଜା ହେଲେ କି। ତ ଇନ ସବୁ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। କଥକଲି ଯେନ୍ଟାକି ବହୁତ ସୁନ୍ଦର ହିସାବେ ବନା ହେଇଛି କଥକଲି, ଆଉ ବହୁତ ସୁନ୍ଦର ହିସାବେ ମୂର୍ତ୍ତି ମାନେ ଇନ ସଜା ହେଇକରି ରଖା ହେଇଛି। ଆଉ ବହୁତ ବଡ଼ ଆକାରରେ ଇନ ମା ଦୁର୍ଗା ପୂଜାଟା ହେସି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ବହୁତ ମାତ୍ରାରେ ସେୟାର କରୁନ୍। ଯେନ୍ ଆଡ଼େ ଦେଖିବେ କଲରଫୁଲ୍ କଲରଫୁଲ୍ ହେଇକରି ବନା ହେଇଛି ସବୁ ଆଡ଼କେ। ଇନ ହାତୀ ଦୁଇ ପଟ ଅଛନ୍, ଦେଖିପାରୁଥିବେ। ବହୁତ ଭିଡ଼ ବି ହଉଛନ୍ ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ବି ଦେଖିପାରବେ, ମାଙ୍କୁ ଦର୍ଶନ କରିକରି ଯାଇପାରବେ। ଆଉ ଇନ ଆଗରେ ଶିବ ମନ୍ଦିରଟେ ବି ଅଛେ। ତ ଇନ ଶିବ ଭଗବାନଙ୍କର ବି ପ୍ରତିମୂର୍ତ୍ତି ବନା ହେଇଛି ବହୁତ ବଢ଼ିଆ ହିସାବେ, ଯେନ୍ଟାକି ନଟରାଜ ଷ୍ଟାଇଲରେ ନଟରାଜ ହିସାବେ ବନା ହେଇଛେ। ବହୁତ ବଡ଼ ଆକାରରେ ଇନ ଭଗବାନଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ହିସାବେ ବନା ହେଇଛି ଯେ। ଆଉ ଇନ ଫ୍ରେଣ୍ଡସ୍ ସବୁ ବର୍ଷ ବଢ଼ିଆ ବଢ଼ିଆ ଡିଜାଇନରେ ବନା ହେସି, ବହୁତ ସୁନ୍ଦର ହିସାବେ ବନା ହେସି। ଆଉ ବହୁତ କମିଟି ବାଲେ ବହୁତ ବଢ଼ିଆ ହିସାବେ ଇନ ମାଙ୍କୁ ପୂଜା ଅର୍ଚ୍ଚନା କରସନ୍। ଆଉ ବହୁତ ଭିଡ଼ ବି ହେସନ୍। ନାୟକପଡ଼ା ଯେନ୍ଟାକି ବହୁତ ଫେମସ୍ ଏ ଦୁର୍ଗା ପୂଜା। ତ ଆମେ ଇହାଦେ ଯାଉଛୁଁ ଫ୍ରେଣ୍ଡସ୍ ଭଜନାଶ୍ରମ, ଯେନ୍ଟାକି ଲମା ବିଲ୍ଡିଂ କୁହାଯାଏସି, ସେ ଜାଗା ଆଡ଼କି। ତ ଆମେ ଭିଡ଼ ବି ଦେଖିପାରୁଥିବେ, ଯାଇ ନା ହେବାର୍ କେନ୍ସି ଆଡ଼ୁ, ବହୁତ ଭିଡ଼ ଅଛନ୍। ତ ଆମେ ତରା ଆଡ଼ୁ ହେଇକିରି ଯାଉଛୁଁ। ଏଇଟା ବହୁତ ଭିଡ଼ ଅଛନ୍ ଫ୍ରେଣ୍ଡସ୍। ତ ଗାଡ଼ି ମଟର ଯାଇ ବି ନା ପାରବାର୍, ହେତ୍କି ଭିଡ଼ ଅଛନ୍, ଦେଖିପାରୁଥିବେ। ଆଉ ଗେଟ୍ ବି ଦିଶୁଛେ, ଦେଖିପାରୁଥିବେ। ସେ ଆଗକେ ଗଲେ ହେନ ବି ଗୋଟେ ମାଙ୍କର, ଦୁର୍ଗା ମାଙ୍କର ପୂଜା ହଉଛି। ଭଜନାଶ୍ରମରେ ଯେନ୍ଟାକି ମାରବାଡ଼ି ପଡ଼ା ଲମା ବିଲ୍ଡିଂ ପାଖେ ବହୁତ ସୁନ୍ଦର ହିସାବେ ଇନ ବି ମାଙ୍କୁ ପୂଜା ଅର୍ଚ୍ଚନା କରାହେସି। ଆଉ ବହୁତ ଷ୍ଟାଇଲ୍ ମାନକେ କରାହେଇକରି ଇନ ବି ବିଭିନ୍ନ ଡିଜାଇନରେ କରାହେସି ଫ୍ରେଣ୍ଡସ୍। ତ ଏଇଥର କେନ୍ ଡିଜାଇନରେ କରାହେଇଛେ ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବେ ମନ୍ଦିର, ଯେନ୍ଟାକି ଗେଟ୍ ବି ଲାଗିଛେ ଆଉ ବହୁତ ଭିଡ଼ ବି ହେସନ୍ ଫ୍ରେଣ୍ଡସ୍। ତ ଯୋଉ ଦେଖମା ମନ୍ଦିର ଯାଇକରି, ବହୁତ ବଢ଼ିଆ ହିସାବେ ଇନ ବି ମାଙ୍କୁ ପୂଜା ଅର୍ଚ୍ଚନା କରାହେସି। ଭିଡ଼ ବି ଦେଖିପାରୁଥିବେ, ସବୁ ବର୍ଷ ଇ ଜାଗାରେ ବହୁତ ଭିଡ଼ ହେସନ୍। ତ ଇନ ଭାରତ ମାତାଙ୍କର ଗୋଟେ ପ୍ରତିମୂର୍ତ୍ତି, ଯେନ୍ଟାକି ଲକ୍ଷ୍ମୀ ମାତାଙ୍କର ପ୍ରତିମୂର୍ତ୍ତି ଇନ ବନା ହେଇଛେ, ଦେଖିପାରୁଥିବେ ବହୁତ ସୁନ୍ଦର ହିସାବେ। ଇନ ସବୁ କଂସ ଷ୍ଟାଇଲ କରାହେଇଛି ଏଥର। ଆଉ ସବୁ କଂସ ଦରବାର ନ ନେଇକରି କୃଷ୍ଣ ଜନମ ସବୁ ପ୍ରକାର ଇନ ଦେଖବାର୍କେ ମିଲବା। ତ ବହୁତ ସୁନ୍ଦର ହିସାବେ ପେଣ୍ଡାଲ ବି ବନା ହେଇଛି, ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍। ଆଉ ତ ମାଙ୍କୁ ବି କେନ୍ତା ପୂଜା କରୁଛନ୍ ଦେଖିପାରୁଥିବେ, କେତେ ଭିଡ଼ ଅଛନ୍ ଭକ୍ତମାନେ, ବହୁତ ଭିଡ଼ ଅଛନ୍ ଫ୍ରେଣ୍ଡସ୍। ଆଉ ମା ଇନ ପୂଜା ପାଉଛନ୍ ବହୁତ ସୁନ୍ଦର ହିସାବେ। ଆଉ ଇନ ବହୁତ ବଢ଼ିଆ କରି ପେଣ୍ଡାଲଟା ବନେଇଛନ୍ ବି, ଦେଖିପାରୁଥିବେ। ବହୁତ ଭିଡ଼ ଇନକେ ଦେଖବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ଆଏସନ୍। ଆଉ ଗାଁକୁ ଇନ ଆସିକରି ଇନକେ ଦେଖି ଆସନ୍ ଫ୍ରେଣ୍ଡସ୍। ବହୁତ ସୁନ୍ଦର ହିସାବେ ଇନ ସବୁ ବର୍ଷ ବଡ଼ ପେଣ୍ଡାଲ ଇନ ହେସି ଫ୍ରେଣ୍ଡସ୍। ଆଉ ଏଇଟା ଦେବକୀ ବସୁଦେବଙ୍କର ବିବାହ ଉତ୍ସବ, ଯେନ୍ଟାକି ଧନୁଯାତ୍ରା ମହୋତ୍ସବରେ ଏଇଟା ଦେଖବାର୍କେ ମିଲ୍ସି। ତ ଏଇଟା ବି ଦେଖିପାରୁଥିବେ, ଦେବକୀ ବସୁଦେବ କାରାଗାର ନ ଏଇଟା ବନ୍ଦୀ କରିଛନ୍ କଂସ ମହାରାଜ। ଆଉ ଇନ କୃଷ୍ଣ ଜନ୍ମ ହେସନ୍। ଇନ ବି ଦେଖିପାରୁଥିବେ କଂସ ବଧ, ଯେନ୍ଟାକି କଂସଙ୍କର ଅନ୍ତିମ ଦିନ ଥିସି, ଯେନ୍ଟାକି ଲାଷ୍ଟ ଦିନ କଂସ ବଧ, ଶ୍ରୀକୃଷ୍ଣ କଂସଙ୍କୁ ବଧ କରସନ୍। ବହୁତ ସୁନ୍ଦର ହିସାବେ ସବୁଆଡ଼େ ସଜା ହେଇକିରି ଏନ୍ତା ବନା ହେଇଛି। ଇନ ବି ଦେଖିପାରୁଥିବେ ନନ୍ଦ ଉତ୍ସବ। ଆଉ ଏଇଟା ବସ୍ତ୍ରାହରଣ, ଯେନ୍ଟାକି ବହୁତ ସୁନ୍ଦର ହିସାବେ କଂସଙ୍କର ଏଇଟା ଭୂମିକା କରାଯାଇଛେ। ଆଉ ଇନ ବି ଦେଖିପାରୁଥିବେ, ବହୁତ ବସୁଦେବ କୃଷ୍ଣଙ୍କୁ ଧରିକିରି ଯାଉଛନ୍, ମଥୁରା ନଗରୀରୁ ଗୋପପୁର ଯାଏସନ୍। ଆଉ ଏଇଟା କଂସ ଦରବାର ଦେଖିପାରୁଥିବେ, ମହାରାଜ କଂସ ଇନ ବସିଛନ୍। ବହୁତ ସୁନ୍ଦର ହିସାବେ ଇନ ସଜା ହେଇକିରି ସବୁ ଧନୁଯାତ୍ରାର ସବୁ କରାହେଇଛେ। ପୁତନା ବଧ ଦେଖିପାରୁଥିବେ, କୃଷ୍ଣ ପୁତନାଙ୍କୁ ବଧ କରସନ୍। ବହୁତ ସୁନ୍ଦର ହିସାବରେ ଇନ ବନା ହେଇଛେ ଭୈନାଶ୍ରମରେ। ଏଇଟା ଦେଖିପାରୁଥିବେ ନାପକେଲି, ଯେନ୍ଟାକି ବହୁତ ସୁନ୍ଦର ହିସାବେ କୃଷ୍ଣଙ୍କୁ ଦେଖବାର୍ ଲାଗି ମିଲିଛେ। ଆଉ ଏଇଟା କଂସ ହାତୀରେ ବସିକିରି ଯାଉଛନ୍, ଦେଖିପାରୁଥିବେ। ବହୁତ ଭିଡ଼ ଅଛନ୍ ଫ୍ରେଣ୍ଡସ୍ ସବୁଆଡ଼େ।